ନମସ୍କାର ବନ୍ଧୁଗଣ, ଆଲୋକର ପର୍ବ ଏହି ଦୀପାବଳିକୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ତେବେ ଆସନ୍ତୁ ଜାଣିବା କେମିତି କଟିବ ଆପଣଙ୍କର ଏହି ଦୀପାବଳି, କ'ଣ କିଣିବେ ଆପଣ ଏହି ଦୀପାବଳିରେ ଆଉ କ'ଣ କିଣିବେ ନାହିଁ, କ'ଣ କଲେ ଏହି ଦୀପାବଳିରେ ଆପଣ ହେବେ ଲାଭାନ୍ୱିତ ଆଉ କ'ଣ ନ କରିବେ। ସର୍ବପ୍ରଥମେ ମେଷ ରାଶି। ଧନତେରସ ଠାରୁ ଦୀପାବଳି ସମାପ୍ତ ପର୍ଯ୍ୟନ୍ତ କାହା ଉପରେ କ୍ରୋଧ କରନ୍ତୁ ନାହିଁ। କାହାଠାରୁ ଯଦି ଉପହାର ଗ୍ରହଣ କରୁଛନ୍ତି, ତା ପ୍ରତିବଦଳରେ ନିଶ୍ଚିତ ରୂପରେ ତାକୁ ଉପହାର ଦିଅନ୍ତୁ। ସାଉଥ ୱେଷ୍ଟ କୋଣରେ ସୋରିଷ ତେଲର ଏକ ଦୀପ ଜାଳନ୍ତୁ। 11 ଥର ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଗଣେଶଙ୍କୁ ବୁନ୍ଦିଆ ଲଡ଼ୁର ଭୋଗ ଲଗାନ୍ତୁ। ଓଁ ଐଂ କ୍ଲିଂ ସୌ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆପଣଙ୍କର ସୁବିଧା ପାଇଁ ମନ୍ତ୍ର ଡିସପ୍ଲେ ମଧ୍ୟ କରୁଛୁ। ବୃଷ ରାଶି। ନବୀନ ରେଶମ ବସ୍ତ୍ର ଧାରଣ କରନ୍ତୁ। ଚନ୍ଦନ ସହ କର୍ପୂର ଆଦି ସୁଗନ୍ଧିତ ଦ୍ରବ୍ୟର ଲେପନ କରନ୍ତୁ। ମିଠା ତଥା ଗୁଡ଼ ଦାନ କରନ୍ତୁ। ପିତ୍ତଳ ଫରୁଆରେ କିଛି ମହୁ ନିଅନ୍ତୁ। ଏହି ଫରୁଆକୁ ଭଲ ରୂପରେ ବନ୍ଦ କରନ୍ତୁ ଏବଂ ଏହାକୁ ଘରେ ଅତ୍ୟନ୍ତ ଜାଗ୍ରତର ସହ ରଖନ୍ତୁ। ଗୃହର ମୁଖ୍ୟ ଦ୍ୱାରରେ ଦୁଇଟି ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ଆପଣଙ୍କ ପାଇଁ ମନ୍ତ୍ର ହେଉଛି ଓଁ ଐଂ କ୍ଲିଂ ଶ୍ରୀଂ। ଆପଣ ଏହି ମନ୍ତ୍ରଟିକୁ 108 ବାର ଜପ କରନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ସ୍ଫଟିକ ଅଥବା ପୁଷ୍କର ମାଳାରେ ହିଁ ମନ୍ତ୍ର ଜପ କରିବେ। ମିଥୁନ ରାଶି। ଆପଣଙ୍କର ଘରେ ନିଶ୍ଚିତ ରୂପରେ ଏହି 5 ଦିନ ଅର୍ଥାତ୍ ଧନତେରସ ଠାରୁ ଦୀପାବଳି ପର୍ଯ୍ୟନ୍ତ ମସଲାଯୁକ୍ତ ଖାଦ୍ୟ ପ୍ରସ୍ତୁତ ହେବ। ଆପଣଙ୍କୁ ଅନୁରୋଧ ଯେ ଆପଣ ମସଲାଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଶାରୀରିକ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ଚିନ୍ତାରୁ ମୁକ୍ତି ହେବା ପାଇଁ ଶ୍ରୀ ଗଣେଶଙ୍କ ଠାରେ ଗୋଟିଏ ହଳଦୀର ମାଳା ଚଢ଼ାନ୍ତୁ। ପୂଜା ସରିବା ପରେ ଏହାକୁ ଧଳା କପଡ଼ାରେ ବାନ୍ଧି ତିଜୋରିରେ ରଖନ୍ତୁ। ଏହାଦ୍ୱାରା ଆପଣ ସମସ୍ତ ପ୍ରକାର ଆର୍ଥିକ ଜନିତ ଚିନ୍ତାରୁ ମୁକ୍ତ ହେବେ ଏବଂ ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବ। ଆପଣଙ୍କ ପାଇଁ ବୀଜ ମନ୍ତ୍ର ହେଉଛି ଓಂ କ୍ଲିଂ ଐଂ ସହ। ବର୍ତ୍ତମାନ ଆସନ୍ତୁ ଜାଣିବା କେମିତି କଟିବ କର୍କଟ ରାଶିର ଏହି ବର୍ଷର ଦୀପାବଳି। ଧନତେରସ ଠାରୁ ଦୀପାବଳି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୃହର ମୁଖ୍ୟ ଦ୍ୱାରଠାରେ ଘିଅ ଦୀପ ଜାଳନ୍ତୁ। କୌଣସି ପିପଳି ବୃକ୍ଷ ପାଖରେ ପଞ୍ଚମୁଖୀ ଦୀପଟିଏ ଜାଳନ୍ତୁ। ଆପଣଙ୍କର ରାଶ୍ୟାଧିପତି ଚନ୍ଦ୍ର ହୋଇଥିବାରୁ ଆପଣ ରୂପାର କୌଣସି ବସ୍ତୁ କିମ୍ବା ଅଳଙ୍କାର କ୍ରୟ କରିପାରନ୍ତି। ଏହାଦ୍ୱାରା ଆପଣ ଅତ୍ୟନ୍ତ ଲାଭାନ୍ୱିତ ହେବେ। ଆପଣଙ୍କ ପାଇଁ ବୀଜ ମନ୍ତ୍ର ହେଉଛି ଓମ୍ କ୍ଲିଂ ଐଂ ଶ୍ରୀଂ। ଆସନ୍ତୁ ଜାଣିବା କେମିତି କଟିବ ସିଂହ ରାଶିର ଏହି ବର୍ଷର ଦୀପାବଳି। ରାତ୍ରିରେ ଘରର ସମସ୍ତ କାମ ସମାପ୍ତ ପରେ ଏକ ଘୃତ ଦୀପ ଘର ବାହାରେ ରଖନ୍ତୁ, ଯେପରି ସେ ସମ୍ପୂର୍ଣ୍ଣ ରାତ୍ରି ପ୍ରଜ୍ୱଳିତ ହୋଇ ରହିବ। ପିଲାମାନଙ୍କୁ ଉପହାର ଦେବାକୁ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଧନାଗମନର ମାର୍ଗ ପ୍ରଶସ୍ତ ହେବ। ଓମ୍ ହ୍ରିଂ ଶ୍ରୀଂ ସ୍ରୌ ହେଉଛି ସିଂହ ରାଶିର ବୀଜ ମନ୍ତ୍ର। ତେବେ ଆସନ୍ତୁ ଜାଣିବା କନ୍ୟା ରାଶିର ଏ ବର୍ଷ ଦୀପାବଳି କିପରି କଟିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଯଦି ଆର୍ଥିକ ସମସ୍ୟା ଅଛି, ସେମାନେ ନିଶ୍ଚିତ ରୂପରେ ଏ ବର୍ଷ ମହାଲକ୍ଷ୍ମୀଙ୍କ ମନ୍ଦିରରେ ମହାଲକ୍ଷ୍ମୀଙ୍କ ପାଇଁ ଦୁଇଟି ପୁଷ୍କର ମାଳା ନିର୍ମାଣ କରି ଦାନ କରନ୍ତୁ। କନ୍ୟା ରାଶିର ସ୍ତ୍ରୀମାନେ ଦୀପାବଳିରେ ଇୟରିଂ ତଥା ପୁରୁଷମାନେ କୌଣସି ପୁସ୍ତକ କିଣିବା ଦ୍ୱାରା ଅଧିକ ଲାଭାନ୍ୱିତ ହୋଇପାରନ୍ତି। କନ୍ୟା ରାଶି ପାଇଁ ବୀଜ ମନ୍ତ୍ର ହେଉଛି ଓମ୍ ଶ୍ରୀಂ ଐಂ ସହୁ। ତୁଳା ରାଶି। ଆସନ୍ତୁ ଜାଣିବା କିପରି ଘଟିବ ତୁଳା ରାଶିର ଏ ବର୍ଷର ଦୀପାବଳି। ଯଦି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟବସାୟରେ ବାରମ୍ବାର କ୍ଷତି ହେଉଛି, ତେବେ ସେମାନେ ଦୀପାବଳିରେ ସ୍ନାନ ଶୌଚ ଆଦି ନିତ୍ୟକର୍ମ ସମାପ୍ତ କରି ମହାଲକ୍ଷ୍ମୀଙ୍କ ମନ୍ଦିରରେ 11 ନାରିକେଳ ଅର୍ପଣ କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧନତେରସ ଠାରୁ ଦୀପାବଳି ପର୍ଯ୍ୟନ୍ତ ସମୟ ଅର୍ଥନିବେଶର ସର୍ବୋତ୍ତମ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ସୁନା, ତମ୍ବା କିମ୍ବା କଂସା ଆଦି ଧାତୁରେ ପ୍ରସ୍ତୁତ ଦ୍ରବ୍ୟ କିଣି ଲାଭାନ୍ୱିତ ହୋଇପାରନ୍ତି। ସେମାନଙ୍କ ପାଇଁ ବୀଜ ମନ୍ତ୍ର ହେଉଛି ଓମ୍ ହ୍ଲିଂ କ୍ଲିଂ ସହୁ। ଆସନ୍ତୁ ଜାଣିବା ବୃଶ୍ଚିକ ରାଶିର କେମିତି କଟିବ ଏ ବର୍ଷର ଦୀପାବଳି। ବୃଶ୍ଚିକ ରାଶିର ବ୍ୟକ୍ତିମାନେ ଯଦି ଧନପ୍ରାପ୍ତିର ଆକାଂକ୍ଷା ରଖିଛନ୍ତି, ତେବେ ନିଜ ବଗିଚାରେ ଥିବା ଯେକୌଣସି ଦୁଇଟି କଦଳୀ ଗଛର ଯତ୍ନ ନିଅନ୍ତୁ, କିନ୍ତୁ ସେଇ ଗଛର ଫଳ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ସେମାନଙ୍କର ଧନପ୍ରାପ୍ତି ମନୋବାଞ୍ଛା ନିଶ୍ଚିତ ରୂପେ ପୂରଣ ହେବ। ଏହି ରାଶିର ଜାତକମାନେ ଦୀପାବଳିରେ ଟିଭି, ଲ୍ୟାପଟପ୍ ଆଦି ଜିନିଷ କିଣିପାରନ୍ତି। ସେମାନେ ତମ୍ବାର କୌଣସି ପାତ୍ର କିଣିବା ଦ୍ୱାରା ସେମାନଙ୍କ ପାଇଁ ଏହି ଦୀପାବଳି ଅତ୍ୟନ୍ତ ମଙ୍ଗଳମୟ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କ ପାଇଁ ବୀଜ ମନ୍ତ୍ର ହେଉଛି ଓମ୍ ଐଂ କ୍ଲିଂ ସୌ। ଥରେ ଆମେ ମନେ ପକାଇ ଦେଉଛୁ ଯେ ଏହି ବୀଜ ମନ୍ତ୍ର ଗୁଡ଼ିକର ଜପ ଆପଣ କେବଳ ସ୍ଫଟିକ ଅଥବା ପୁଷ୍କର ମାଳା ଦ୍ୱାରା ହିଁ କରିପାରିବେ। ତ ଆସନ୍ତୁ ଜାଣିବା କିପରି ଘଟିବ ଧନୁରାଶିର ଏ ବର୍ଷର ଦୀପାବଳି। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ ରୂପରେ ନିଜର କ୍ରୋଧକୁ ନିଜ ଆୟତ୍ତରେ ରଖନ୍ତୁ, ଅନ୍ୟଥା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରିବାରରୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ ପାଇବେ। ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଶ୍ରୀ ଗଣେଶଙ୍କୁ ଏହି ଦୀପାବଳିରେ ଲଡ଼ୁର ଭୋଗ ଲଗାନ୍ତୁ, ନିଶ୍ଚିତ ରୂପରେ ଲାଭାନ୍ୱିତ ହେବେ। ଆପଣଙ୍କମାନଙ୍କ ପାଇଁ ବୀଜ ମନ୍ତ୍ର ହେଉଛି ଓମ୍ ହ୍ରିଂ କ୍ଲିଂ ସୌ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଧନତେରସ ଠାରୁ ଦୀପାବଳି ପର୍ଯ୍ୟନ୍ତ ମାଂସ ଭକ୍ଷଣ କରନ୍ତୁ ନାହିଁ। ମହାଲକ୍ଷ୍ମୀଙ୍କୁ ରାବିଡ଼ି ଭୋଗ ଲଗାନ୍ତୁ, ଏହାଦ୍ୱାରା ଆପଣ ଅତ୍ୟଧିକ ଲାଭାନ୍ୱିତ ହେବେ। ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନିଶ୍ଚିତ ରୂପରେ ଉପହାର ପ୍ରଦାନ କରନ୍ତୁ। ଏହାଦ୍ୱାରା ଧନ ଆଗମନର ମାର୍ଗ ଉନ୍ମୁକ୍ତ ହେବ। ଲୁହା ଦ୍ୱାରା ନିର୍ମିତ କୌଣସି ବସ୍ତୁ କ୍ରୟ କରି ଆପଣ ଦୀପାବଳିରେ ଅତ୍ୟଧିକ ଲାଭାନ୍ୱିତ ହୁଅନ୍ତୁ। ଆପଣଙ୍କ ପାଇଁ ବୀଜ ମନ୍ତ୍ର ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ମହାଲକ୍ଷ୍ମୀଙ୍କୁ ନିଶ୍ଚିତ ରୂପରେ କ୍ଷୀରି ଭୋଗ ଲଗାନ୍ତୁ। କ୍ଷୀରି ଭୋଗ ଲଗାଇବା ଦ୍ୱାରା ସେମାନେ ନିଶ୍ଚିତ ରୂପରେ ଲାଭାନ୍ୱିତ ହେବେ। ଅର୍ଥନିବେଶ ପାଇଁ ଏହା ହେଉଛି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ସ୍ଥାୟୀ ସମ୍ପତ୍ତି କିଣିବା ପାଇଁ ମଧ୍ୟ ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଅଟେ। ସୁନା କିମ୍ବା ଦାମିକା ପଥର ବସିଥିବା ଗହଣା କିଣନ୍ତୁ ନାହିଁ। ଆପଣଙ୍କ ପାଇଁ ବୀଜ ମନ୍ତ୍ର ହେଉଛି ଓମ୍ ହ୍ରିଂ ଐଂ କ୍ଲିଂ ଶ୍ରୀଂ। ବର୍ତ୍ତମାନ ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଯଦି ସ୍ଥାୟୀ ସମ୍ପତ୍ତି କିଣିବା ପାଇଁ ବହୁ ଦିନରୁ ସମୟ ସୁଯୋଗର ଅପେକ୍ଷାରେ ଅଛନ୍ତି, ତେବେ ଏ ବର୍ଷର ଦୀପାବଳି ହେଉଛି ସେମାନଙ୍କ ପାଇଁ ଅତି ଉତ୍ତମ ସମୟ। ସୁନା ରୂପା କିଣିବା ପାଇଁ ଏହା ଏକ ଉତ୍ତମ ସମୟ ଅଟେ। କିନ୍ତୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ସେୟାର ମାର୍କେଟରୁ ସେୟାର କିଣନ୍ତୁ ନାହିଁ କିମ୍ବା କାହାଠାରୁ ଉଧାର ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ବୀଜ ମନ୍ତ୍ର ହେଉଛି ଓମ୍ ହ୍ରିମ୍ କ୍ଲିମ୍ ସୌ।